ଦିଲ୍ଲୀଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି କଂଗ୍ରେସରେ କନ୍ଦଳ ଦେଖିବାକୁ ମିଳୁଛି। ଦିଲ୍ଲୀରେ ଯେଉଁପରି ଅବସ୍ଥା, ରାଜ୍ୟରେ ବି ସେହିପରି ଅବସ୍ଥା। ଦିଲ୍ଲୀରେ ଗୋଟିଏ କୋଟରୀ ଗ୍ରୁପ୍ ଅଛି, ଯିଏ ରାହୁଲ ଗାନ୍ଧୀଙ୍କ ଚାରିପଟେ ବୁଲୁଛନ୍ତି ଏବଂ ରାଜ୍ୟରେ ମଧ୍ୟ ପିସିସି ସଭାପତିଙ୍କ ତାଙ୍କର ନିଷ୍ପତ୍ତିକୁ କିଛି ନେତା ମଧ୍ୟ ବିରୋଧ କରୁଛନ୍ତି। ଏହାକୁ ନେଇ ବର୍ତ୍ତମାନ କଂଗ୍ରେସ ଚିନ୍ତାରେ ପଡ଼ିଯାଇଛି। ଯେତେବେଳେ ରାଜ୍ୟର ଜଣେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଗୋଟିଏ 5 ପୃଷ୍ଠାର ଚିଠି ସୋନିଆ ଗାନ୍ଧୀକୁ ଲେଖିକି ଅଭିଯୋଗ ଜଣାଇଛନ୍ତି ଯେ କଂଗ୍ରେସ କିପରି ଭାବରେ ରାଜ୍ୟରେ ଗତି କରୁଛି। ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି, ରାଜ୍ୟରେ କଂଗ୍ରେସର ପରିଚାଳନା ଉପରେ ପ୍ରଶ୍ନ ଉଠାଇଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହାକୁ ନେଇ ଦଳରେ ଗୋଟେ ବିସ୍ଫୋରଣ ସ୍ଥିତି ସୃଷ୍ଟି ହୋଇଛି। କେତେକ ବରିଷ୍ଠ ନେତା ମହମ୍ମଦ ମୋକିମଙ୍କର ଏହି ବୟାନକୁ ମଧ୍ୟ ବିରୋଧ କରିଛନ୍ତି। ଚିଠି ଲେଖିଲା ପରେ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଲେ, ଏହାକୁ ନେଇ ଏଆଇସିସି ମଧ୍ୟ କ୍ଷୁବ୍ଧ ଅଛନ୍ତି। ଏଆଇସିସିର ବରିଷ୍ଠ ନେତା କେସି ବେଣୁଗୋପାଳ, ଜୟରାମ ରମେଶ ଏବଂ ଅଜୟ ମାକେନ, ଅଭିଷେକ ମନୁ ସିଂଭି, ଏମାନେ ସବୁ ବର୍ତ୍ତମାନ ମହମ୍ମଦ ମୋକିମଙ୍କର ଏପରି ଭାବରେ ବୟାନକୁ ପୁରା ନିନ୍ଦା କରୁଛନ୍ତି ଏବଂ କ୍ଷୁବ୍ଧ ଅଛନ୍ତି। ଏବଂ ଯାହା ସୂତ୍ରରୁ ଜଣାପଡ଼ୁଛି ଯେ ମହମ୍ମଦ ମୋକିମଙ୍କ ଉପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯେ ମହମ୍ମଦ ମୋକିମ କ'ଣ ପାଇଁ ସୋନିଆ ଗାନ୍ଧୀକୁ ଏ ଚିଠି ଲେଖିଲେ ଏବଂ ଚିଠି ଲେଖିଲେ ତାପରେ ଗଣମାଧ୍ୟମକୁ ଆଗକୁ ଆସି ଏପରି ଭାବରେ ବିସ୍ଫୋରକ ବୟାନ କାହିଁକି ଦେଲେ? କିଛି ଦିନ ହେବ ଆଲୋଚନା ଚର୍ଚ୍ଚା ହୁଏ ମହମ୍ମଦ ମୋକିମଙ୍କର ଏବଂ ପିସିସି ସଭାପତି ଭକ୍ତ ଦାସଙ୍କର ଠିକ୍ଠାକ୍ ପଡ଼ୁନାହିଁ ବୋଲି। ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ଭକ୍ତ ଦାସ ମହମ୍ମଦ ମୋକିମକୁ ପ୍ରଚାର କରିବାକୁ ନେଲେ ନାହିଁ ଏବଂ କଟକ ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ କର୍ଫ୍ୟୁ ଜାରି ହୋଇଥିଲା, ଯେଉଁ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା, ସେଥିପାଇଁ କାଳେ ମହମ୍ମଦ ମୋକିମ ନୂଆପଡ଼ା ଗଲେ କାଳେ କେଉଁଠି ଭୋଟ ଉପରେ ପ୍ରଭାବିତ ହେବ, ତାକୁ ନେଇ ଚର୍ଚ୍ଚା ହେଲା ଯେ ଭକ୍ତ ଦାସ ସେଥିପାଇଁ ମହମ୍ମଦ ମୋକିମକୁ ନେଲେ ନାହିଁ। ଏବଂ ତା ପରଠାରୁ ଭକ୍ତ ଦାସ ଗୋଟେ ଖବରକାଗଜରେ ମଧ୍ୟ କିଛି ବୟାନ ଦେଲେ ମହମ୍ମଦ ମୋକିମ ଏବଂ ବିଧାୟକ ରମେଶ ଜେନାଙ୍କ ବିରୁଦ୍ଧରେ। ତାକୁ ନେଇ ମଧ୍ୟ ମହମ୍ମଦ ମୋକିମ କ୍ଷୁବ୍ଧ ହେଲେ ଏବଂ ଶେଷରେ ମହମ୍ମଦ ମୋକିମ ସୋନିଆ ଗାନ୍ଧୀକୁ 5 ପୃଷ୍ଠାର ଚିଠି ଲେଖିଲେ। କିଛି କଂଗ୍ରେସର ବରିଷ୍ଠ ନେତାମାନଙ୍କ କହିବା କଥା, କିଛି କଂଗ୍ରେସର ଆଗଧାଡ଼ିର ନେତାମାନଙ୍କ କହିବା କଥା ଯେ ମହମ୍ମଦ ମୋକିମ ଏବେ ନୁହେଁ, କିଛି ଦିନ ଧରି କଂଗ୍ରେସରେ ସିଏ ଗୋଟେ ସବୁବେଳେ ଗୋଟେ ରାଇଭାଲ ସୃଷ୍ଟି କରୁଛନ୍ତି, ଗୋଟିଏ ବିବାଦ ସୃଷ୍ଟି କରୁଛନ୍ତି, ଗଣମାଧ୍ୟମକୁ ଆସିକି କଂଗ୍ରେସକୁ ସମାଲୋଚନା କରୁଛନ୍ତି। ଯେତେବେଳେ ଶରତ ପଟ୍ଟନାୟକ ଥିଲେ, ସେତେବେଳେ ମଧ୍ୟ ମହମ୍ମଦ ମୋକିମ ଅସନ୍ତୁଷ୍ଟ ଥିଲେ, ସେତେବେଳେ ମଧ୍ୟ ଅଭିଯୋଗ ଆଣୁଥିଲେ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ସେତେବେଳେ ନିଆଯାଇଥିଲା। ଗୋଟେ ଉପନିର୍ବାଚନ ପୂର୍ବରୁ ଗୋଟିଏ ସ୍ଥାନରେ ସେମାନେ ଗୋଟିଏ ପ୍ରେସ୍ କନଫରେନ୍ସ କରିଥିଲେ, ଯାହାଫଳରେ ସେଇ ଉପନିର୍ବାଚନରେ କଂଗ୍ରେସର ଭଲ ଭୋଟ ମିଳିଲା ନାହିଁ ବୋଲି କେଉଁଠି ନା କେଉଁଠି ସେତେବେଳେ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ମହମ୍ମଦ ମୋକିମଙ୍କ ଉପରେ ବର୍ତ୍ତମାନ ଗୋଟିଏ ବଡ଼ ଆକ୍ସନ୍ ନିଆଯିବ ବୋଲି ଜଣେ ଏଆଇସିସିର ଜଣେ ମେମ୍ବର ଏ ସୂଚନା ଦେଇଛନ୍ତି ଏବଂ ଏଆଇସିସି ମଧ୍ୟ ଏହା ଉପରେ ଅନୁଧ୍ୟାନ କରୁଛନ୍ତି ଯେ ମହମ୍ମଦ ମୋକିମ କିପରି ଭାବରେ ଥରକୁ ଥର କଂଗ୍ରେସକୁ ସମାଲୋଚନା କରୁଛନ୍ତି। ଏଥର ରାଜ୍ୟରେ ନୁହେଁ, ଦିଲ୍ଲୀ ପର୍ଯ୍ୟନ୍ତ କଥାକୁ ନେଇଗଲେ। ରାହୁଲ ଗାନ୍ଧୀକୁ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଘେରରେ ଛିଡ଼ା କରାଇଲେ। ମଲ୍ଲିକାର୍ଜୁନ ଖଡ଼ଗେକୁ 83 ବର୍ଷ ହେଇଛି, ସିଏ ବର୍ତ୍ତମାନ ନେତୃତ୍ୱ ନେବା ଠିକ୍ ହେଉନାହିଁ ବୋଲି କେଉଁଠି ନା କେଉଁଠି ଗୋଟେ ପରୋକ୍ଷରେ ସିଏ ମଧ୍ୟ ଗୋଟିଏ ବୟାନ ରଖିଲେ ଏବଂ ପ୍ରିୟଙ୍କା ଗାନ୍ଧୀ ଆଗକୁ ଆସନ୍ତୁ, ଏକଥା ମଧ୍ୟ ମହମ୍ମଦ ମୋକିମ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ କେଉଁ ନା କେଉଁଠି ମହମ୍ମଦ ମୋକିମ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତତ୍ସହିତ ଭକ୍ତ ଦାସକୁ ମଧ୍ୟ ବର୍ତ୍ତମାନ କଟାକ୍ଷ କରିଛନ୍ତି ଏବଂ ରାଜ୍ୟରେ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ମହମ୍ମଦ ମୋକିମ କଂଗ୍ରେସ ଛାଡ଼ିପାରନ୍ତି ଏବଂ ଏମିତି ବି ଚର୍ଚ୍ଚା ହେଉଛି ଏକ ନୂତନ ଦଳ ଗଠନ କରିବାରେ ସେ ମଧ୍ୟ ଚିନ୍ତା କରୁଛନ୍ତି। ଏବଂ ଏଇ ସ୍ଥିତିରେ ବର୍ତ୍ତମାନ ମହମ୍ମଦ ମୋକିମ କିଛି ନିଷ୍ପତ୍ତି ନେବା ପୂର୍ବରୁ ଯାହା ଜଣାପଡ଼ୁଛି ଯେ ଏଆଇସିସି, ସୋନିଆ ଗାନ୍ଧୀଙ୍କ କାର୍ଯ୍ୟାଳୟ, ରାହୁଲ ଗାନ୍ଧୀଙ୍କ କାର୍ଯ୍ୟାଳୟ, ଏମାନେ ସମସ୍ତେ ଏ କଥାକୁ ନଜର ରଖିଛନ୍ତି, ଏ ବିଷୟ ଉପରେ ନଜର ରଖିଛନ୍ତି ଏବଂ ବହୁତ କମ୍ ଦିନ ମଧ୍ୟରେ ମହମ୍ମଦ ମୋକିମଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏବଂ ଯଦି ମହମ୍ମଦ ମୋକିମଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଏଆଇସିସି, ତାହେଲେ ତାଙ୍କ ଝିଅ ଯେଉଁ ଅଛନ୍ତି ସୋଫିଆ ଫିରଦୋସ, ସିଏ ବର୍ତ୍ତମାନ ବିଧାୟିକା ଅଛନ୍ତି କଂଗ୍ରେସରୁ, ତାଙ୍କର ଗତି କ'ଣ ହେବ, ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ, ସିଏ ବର୍ତ୍ତମାନ କେଉଁ ରୂପରେ କଂଗ୍ରେସରେ ରହିବେ, ତାହା ମଧ୍ୟ ଗୋଟିଏ ବର୍ତ୍ତମାନ ବଡ଼ ପ୍ରଶ୍ନ ଛିଡ଼ା ହେଉଛି।
ଯଦି ମହମ୍ମଦ ମୋକିମଙ୍କ ଉପରେ କଂଗ୍ରେସ କିଛି କାର୍ଯ୍ୟାନୁଷ୍ଠାନ ନିଏ, ତାହେଲେ ତାଙ୍କ ଝିଅ ଯେଉଁ ବିଧାୟିକା ଅଛନ୍ତି ବର୍ତ୍ତମାନ, ତାଙ୍କର କ'ଣ ଆଭିମୁଖ୍ୟ ରହିବ, ସେ ମଧ୍ୟ ଗୋଟିଏ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଯେହେତୁ କଂଗ୍ରେସ ସବୁବେଳେ ତିନୋଟି ଚାରୋଟି, ଯଦି ଆମେ ପିସି ସଭାପତିଙ୍କ ଉପରେ ଆଲୋଚନା କରିବା, ତିନୋଟି ଚାରୋଟି ଟର୍ମ ଉପରେ, ସେ ଭକ୍ତ ଦାସଙ୍କ କଥା କୁହନ୍ତୁ, ଶରତ ପଟ୍ଟନାୟକଙ୍କ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଜୟଦେବ ଜେନାଙ୍କ କଥା କୁହନ୍ତୁ, ସବୁବେଳେ ଯିଏ ପିସି ସଭାପତି ହୁଏ, କେଉଁ ନା କେଉଁଠି ସେଇ କଂଗ୍ରେସର ଦଳର ନେତାମାନେ କେଉଁ ନା କେଉଁଠି ତାଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତି, ତାଙ୍କର ନେତୃତ୍ୱକୁ ମାନିବାକୁ ପ୍ରସ୍ତୁତ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ କଂଗ୍ରେସ କିପରି ଭାବରେ ସୁଦୃଢ଼ ହେବ, କଂଗ୍ରେସ କିପରି ଭାବରେ ସଂଗଠନକୁ ସୁଦୃଢ଼ କରିକି ଭାରତୀୟ ଜନତା ପାର୍ଟି ସରକାରକୁ ସବୁବେଳେ ଘେରିବ ଏବଂ ବିଜୁ ଜନତା ଦଳ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି, ବିଜୁ ଜନତା ଦଳର ସ୍ଥିତିକୁ ବର୍ତ୍ତମାନ ଯଦି ଆମେ ନଜର ରଖିବା, ତାହେଲେ କୌଣସି ନା କୌଣସି ସମୟରେ ବିଜୁ ଜନତା ଦଳରେ ମଧ୍ୟ ଗୋଟେ ବିସ୍ଫୋରଣ ସୃଷ୍ଟି ହୋଇପାରେ। ତାକୁ କଂଗ୍ରେସ କିପରି ଭାବରେ ନଜର ରଖୁଛି ଏବଂ କଂଗ୍ରେସ କିପରି ଭାବରେ କିଛି ନେତାଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରୁଛି, ତାହା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ କଂଗ୍ରେସର ପିସିସି ସଭାପତିଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ମହମ୍ମଦ ମୋକିମଙ୍କ ଉପରେ କିଛି ଦିନ ମଧ୍ୟରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଆଇସିସି ପକ୍ଷରୁ ତାହା ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ହେଉଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।